ବିନା ନୋଟିସରେ କାଟିଦେଲେ ବିଜୁଳି। ଆଗକୁ ପରୀକ୍ଷା ଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। କାଲି ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମଉଲପଡ଼ା ପଞ୍ଚାୟତ କାପ୍ସିଭଟା ଗ୍ରାମରେ ଟାଟା ପାୱାର କମ୍ପାନୀର ଜେଇ ଓ କର୍ମଚାରୀ ଯାଇ ଗ୍ରାମର ସମସ୍ତ ଘର ଲାଇନ୍ କାଟିଦେଲେ। ଗ୍ରାମର ସମସ୍ତ ଘର ବର୍ତ୍ତମାନ ଅନ୍ଧାରରେ। ସୂଚନା ଅନୁଯାୟୀ, ପ୍ରତି ମାସ ବିଜୁଳି ବିଲ୍ ବାନ୍ଧୁଥିଲେ। କିନ୍ତୁ କିଛି ପୁରୁଣା ବିଲ୍ କାଟି ଥିବାରୁ ବିନା ନୋଟିସ୍ ଦେଇ ହଠାତ୍ ଲାଇନ୍ କାଟିଦେଲେ। ଗ୍ରାମର ସମସ୍ତେ ମିଶି ମନା କରିବା ପରେ ମଧ୍ୟ ଶୁଣିଲେ ନାହିଁ। ଏଥିପାଇଁ ଗ୍ରାମର ସମସ୍ତେ ମିଶି ପାୱାର ଅଫିସ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ଗ୍ରାମବାସୀ ସମସ୍ତେ ଆସି ଟିଟିଲାଗଡ଼ ପୋଲିସ ଥାନାରେ ଜେଇ ସନ୍ତୋଷ କୁମାର ମାଝୀଙ୍କ ନାଁରେ ରିପୋର୍ଟ କରିଛନ୍ତି। ଯଦି ଯଥାଶୀଘ୍ର ଲାଇନ୍ ଆମକୁ ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଗ୍ରାମବାସୀ କହିଛନ୍ତି।
ତିନିଟା, ଏଇଟା ଗୋଟେ ମାଲିକ, ଏଇଟା ଗୋଟେ ଏଇଟା ଗୋଟେ ମାଲିକ।
ତମର ନାଁ କାଣା?
ବିଷ୍ଣୁ ପ୍ରଧାନୀ।
ହଁ।
ଆଚ୍ଛା, ଏଇ ଗାଁতে ଲାଇନ୍ ନେଇ ନା?
ଗାଁ ମୁଠେ ଲାଇନ୍ ନେଇ।
ମାସକେ ମାସ ଗାଁতে ପଇସା ବନ୍ଧା ହଉଛି?
ହଁ, ମାସକେ ମାସ ପୁରା ବନ୍ଧା ହେଇଛି ପୁରା। ବିଲ୍ ଦେଖ ତମେ।
ଆଚ୍ଛା, ତ କାଲି କେତେବେଳେ ଲାଇଟ୍ କାଟିଲେ ଏଇଟା?
କାଲି 11 ବଜେ ନେଇ, 11 ବଜେ।
11 ବଜେ ଆଲାଉନ୍ସ କଲେ?
କଲେ, 12 ବଜେ କାଟିଦେଲେ।
12 ବଜେ ଲାଇଟ୍ କାଟିଦେଲେ।
ହଁ, ମୁଇଁ ଗଲା କହିছে ବାର୍ଷିକ ବାବୁ, ତୁ କାଇଁ ଲାଇନ୍ କାଟୁଛୁ ରେ? ସେ ଲୋକେ ତାସ ବି କହିଦେବେ, ତୁମେ କାଇଁ ଲାଇନ୍ କାଟୁଛ ବୋ? ପଇସା ପତ୍ର ଦିନେ ଛବ, ତାପରେ ସୁବିଧା କର୍ମୁ ଆମେ ବୋଲିକି କହିଲି।
ମନା କଲା ପରେ ବି ନାଇଁ ମାନି
ନାଇଁ ମାନି। ହଁ।